ମୁଇଁ ଫେର ଧନ୍ୟବାଦ ଜଣାଇବି ରବି ଭାଇ ଆଜି କଳାହାଣ୍ଡି।
का घर मिला है या पक्का घर मिलना पक्का हुआ है, उनके लिए ये जीवन की नई शुरुआत है और पक्की शुरुआत है।
ଚଳଚ୍ଚିତ୍ରର ନାମ ଥିଲା, ବସନ୍ତ ଭାଇ ମନେ ଅଛି, ରୋଟି କପଡ଼ା और ମକାନ। ଇଏ ରୋଟି କପଡ଼ା और ମକାନ ସେଇ ଚଳଚ୍ଚିତ୍ରର ମୁଖ୍ୟ ବାର୍ତ୍ତା ଥିଲା, କିଭଳି ଭାବରେ ଗୋଟିଏ ମଧ୍ୟବିତ୍ତ ପରିବାରଟିଏ ଖାଦ୍ୟ, କପଡ଼ା ଆଉ ମୁଣ୍ଡ ଉପରେ ଛାତଟିଏ ପାଇଁ ସଂଘର୍ଷ କରୁଛି। ଆଜି ଚଳଚ୍ଚିତ୍ର ରିଲିଜ ହେବାର 50 ବର୍ଷରୁ ଅଧିକ ସମୟ ହେଇଗଲାଣି। ଆମର ଇନ୍ଦ୍ରାବତୀ ନଈରେ କେତେ ପାଣି ବହିଗଲାଣି, ବଂଶଧାରା ନଦୀରେ କେତେ ପାଣି ବହିଗଲାଣି, କିନ୍ତୁ ଗରିବ ମଧ୍ୟବିତ୍ତଙ୍କର ଅବସ୍ଥାରେ ବେଶୀ କିଛି ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ଆଜି ବି ଦେଶର ପ୍ରାୟ 80 କୋଟି ଲୋକଙ୍କୁ ନିଃଶୁଳ୍କ ଖାଦ୍ୟଶସ୍ୟ ଆମ ସରକାର ମଧ୍ୟ ଯୋଗାଇ ଦେଉଛନ୍ତି। ଆଜି ମଧ୍ୟ ଦେଶର ଏକ ସିଂହଭାଗ ଲୋକଙ୍କ ମୁଣ୍ଡ ଉପରେ ଛାତ ଘରଟିଏ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏବଂ 2014 ମସିହାରେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଥମ ଥର ପାଇଁ ଦେଶ ଶାସନର ଦାୟିତ୍ୱ ନେଲେ, ଦେଶବାସୀଙ୍କର ମୌଳିକ ସୁବିଧା ପ୍ରଦାନ କରିବା ପାଇଁ ସେ ପଣ କରିଥିଲେ। ତେଣୁ 2018 ମସିହାରେ ସ୍ୱାଧୀନତା ଦିବସ ଭାଷଣ ଅବସରରେ ଦେଶର ସମସ୍ତଙ୍କୁ ପକ୍କା ଘର ପ୍ରଦାନ କରିବା ପାଇଁ ପକ୍କା କରିଥିଲେ ଆଉ ସେଥିପାଇଁ ଘୋଷଣା କରିଥିଲେ। ତାଙ୍କର ସେଇ ଦୂରଦୃଷ୍ଟି ଫଳରେ ସାରା ଦେଶରେ ଆଜି ସମସ୍ତଙ୍କୁ ପକ୍କା ଘର ଦେବା, ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଘର ଦେବା, ଆଜି ସେ ମିଶନ ଆଜି ଆରମ୍ଭ ହେଇ ନିରନ୍ତର ଭାବରେ ଏ ପ୍ରକ୍ରିୟାକରଣ ଆଜି ଚାଲୁ ରହିଛି। ଦୁଃଖର ବିଷୟ ଯେ ଓଡ଼ିଶାର ରାଜନୈତିକ କାରଣରୁ ଅନେକ ଯୋଗ୍ୟ ବ୍ୟକ୍ତି ଏହି ଯୋଜନାରୁ ବଞ୍ଚିତ ହେଉଥିଲେ ଏବଂ ଗତ ସରକାରର 24 ବର୍ଷ ଲମ୍ବା ସମୟ ଅବଧି ଭିତରେ କଥା କୁହା କପିଳା, ଅର୍ଥାତ୍ କଥା ବେଶୀ କାମ ବିଲକୁଲ ନାହିଁ କହିଲେ ଚଳେ। ଏ ଫର୍ମୁଲା ପକେଇକରି ଭୋଟ ବ୍ୟାଙ୍କ ତିଆରି କରି ରାଜନୀତି କରିବା, ଇଏ ଗୋଟିଏ ତାଙ୍କର ରାଜନୀତି ପେସା ଥିଲା। କିନ୍ତୁ ଆଜି ଆମ ସରକାର ଆସିଲା ପରେ ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ, ସହଯୋଗରେ ଯେତେବେଳେ ଡବଲ ଇଞ୍ଜିନ ସରକାର ଆସିଲା, ଏଇଠି ଡବଲ ଇଞ୍ଜିନ ସରକାର ଆଜି କାମ ଦଉଛି।
ନୀରା ଚିପିଣ୍ଡିଆ, ନୀରଜ ଚିପିଣ୍ଡିଆ, ନୀରଜ ଚିପିଣ୍ଡିଆ, ବାଉଁଶଡ଼ିଆ, ବାଲିପୋଷି ଖଡ଼ବନ୍ଦ, ସୀତମ ଦାସ, ବାଲିପୋଷି ଖଡ଼ବନ୍ଦ, ସୀତମ।